ମୋତେ 60 ବର୍ଷଠୁ ଭତ୍ତା ପାଇଁ ଆପ୍ଲାଏ କରିଥିଲି, ମୋତେ ମିଳିନଥିଲା। ଏବେ 63 ବର୍ଷ ହେବାରେ ମୋତେ ମିଳିଲା ଭତ୍ତା। ଆଉ ବହି ଗୋଟେ ଗୋଟେ ଦେଇଛନ୍ତି। ହଁ, 500 ଟଙ୍କା ଦେଇଛନ୍ତି। ହଁ, ପଇସା ଦେଇଛନ୍ତି।
କେତେ ବର୍ଷ ହେଲା?
3 ବର୍ଷ ହେଲା। ଆମ ପଞ୍ଚାୟତର ସରପଞ୍ଚ ବାବୁ ଆସିକି ଆମକୁ ଦେଲେ, କହିଲେ ତମର 63 ବର୍ଷରେ ଭତ୍ତା ହେଇଗଲା, ମଧୁବାବୁ ପେନସନ୍ ଯୋଜନା।
କହିଲି ପରା, 5 ବର୍ଷ ହେଲା ମୁଁ ପକେଇ ପକେଇକା ପାଉନଥିଲି, ପାଇଲି। ଆମ ବୁଢ଼ା ବୁଢ଼ୀମାନଙ୍କୁ 500 ଟଙ୍କାଟି ହେଲେ ଆମେ ଖୁସିରେ ଚଳିବୁ, ଟିକେ କ'ଣ ହେଲେ ମନେ ଖାଇବୁ କି ଚା ଟିକେ ପିଇବୁ। ନବୀନ ପଟ୍ଟନାୟକ ତ ଆମ ଓଡ଼ିଶାରେ ଆମ ହେଲେ ସେ ବାପା ମା, ଆଉ କ'ଣ କହିବେ? ପୁଅମାନେ ପଚାରିଲେ ହେଲେ ବି ଆମକୁ, ସେ ତାଙ୍କ ଛୁଆ ପିଲାମାନଙ୍କୁ ପଚାରିଲେ ଆସି ବେଶୀ, ଆମମାନଙ୍କୁ କିଏ ପଚାରୁଛି? ଏବେ ସୁବିଧା ଆମକୁ ହେଲା। କେମିତି ହେଲା? ଆମକୁ ନବୀନ ବାବୁ 5 କିଲୋ ଲେଖାଏଁ ଚାଉଳ ଦେଉଥିଲେ ଆଗରୁ, ମାଗଣା ଦେଉଥିଲେ, ବୁଝିଲେ, ଟଙ୍କିକିଆରେ। ଏବେ ଆମର ମୋଦି ସରକାର ମାହାଳିଆ କହିଛନ୍ତି, ଏବେ 5 କିଲୋ ଲେଖାଏଁ ଦେବେ।
ହିତାଧିକାରୀ ଆମର ଆଗରୁ ସମୁଦାୟ 48 ଲକ୍ଷ ଥିଲା, ସେଥିରୁ ତ ଖାଲି ବରିଷ୍ଠ ନାଗରିକଙ୍କ ସଂଖ୍ୟା 32 ଲକ୍ଷ ଥିଲା। ଆଜି ଏଇ ଯେଉଁ 4 ଲକ୍ଷ ବଢ଼ିଲା, ପାଖାପାଖି 53 ଲକ୍ଷ ହେବାକୁ ଯାଉଛି ଯେଉଁ ହିତାଧିକାରୀ ସାମଗ୍ରିକ ଭାବେ ଓଡ଼ିଶାରେ। ଏବଂ ଏଠି 19,000ରୁ ଅଧିକ ନୂତନ ହିତାଧିକାରୀ ଯୋଡ଼ି ହେଉଛନ୍ତି ନୟାଗଡ଼ ଜିଲ୍ଲାରେ। ତେଣୁ ଏ କ୍ଷେତ୍ରରେ ଯଦି ଏବେ ଆବେଦନ ବି ବହୁତ ଲୋକ କରୁଛନ୍ତି, ଯୋଗ୍ୟତାକୁ ବିଚାରକୁ ନେବୁ ଏବଂ ଯଦି ସେ ଦିଗରେ ଆବେଦନକୁ ଆମେ ବିଚାରକୁ ନେବୁ, ଜିଲ୍ଲା ପ୍ରଶାସନ ଅନୁରୋଧ କଲେ ଆମେ ତାକୁ ବିଚାରକୁ ନେବୁ। ବିଧାନସଭାରେ ଏକଥା ବାରମ୍ବାର ଉଲ୍ଲେଖ କରିଛି ଯେ ରାଜ୍ୟର ଆର୍ଥିକ ସ୍ଥିତିକି ଦୃଷ୍ଟିରେ ରଖି ଠିକଣା ସମୟରେ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଅନୁରୋଧଟି ରହିଛି, ମୁଖ୍ୟମନ୍ତ୍ରୀ ରାଜ୍ୟର ଆର୍ଥିକ ପରିସ୍ଥିତି ଦେଖି ସେ ଦିଗରେ ତାକୁ ଅନୁଧ୍ୟାନ କରିବେ। ଯିଏ ଆବେଦନ କଲା, ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ତାକୁ ଯାଞ୍ଚ କରିବ। ଯେଉଁ ଆମର ରହିଛି ମାପକାଠି, ଆମେ ଯାହା ପାଇଁ ଆମେ ଦେବୁ, ଧରନ୍ତୁ ମଧୁବାବୁ ପେନସନ୍, ବରିଷ୍ଠ ନାଗରିକ ଅଛନ୍ତି, ଏକାକିନୀ ମହିଳା ଅଛନ୍ତି, ଯେଉଁମାନେ ଡେଷ୍ଟିଚ୍ୟୁଟ୍ ସେମାନେ ଅଛନ୍ତି ଏବଂ ଯେଉଁମାନେ ଆମର ସିକିଲ୍ ସେଲ୍ ପେସେଣ୍ଟ ଅଛନ୍ତି, ଏଡ୍ସ ପେସେଣ୍ଟ ଅଛନ୍ତି, ଥାଲସେମିଆ ପେସେଣ୍ଟ ଅଛନ୍ତି ଏବଂ ଲେପ୍ରସି କ୍ୟୁର୍ଡ ପେସେଣ୍ଟ ଅଛନ୍ତି, ଏମାନେ ସମସ୍ତେ ମଧୁବାବୁ ହିତାଧିକାରୀ ଅଛନ୍ତି।